ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଅଫିସରଙ୍କ ଫୁ। ରାଜ୍ୟର ମୁଖିଆଙ୍କୁ ମାନୁନାହାନ୍ତି ଅଫିସର। ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ, ହେଲେ କାର୍ଯ୍ୟକାରୀ କଲେନି ଅଫିସର। କଠୋର କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ସୋମବାର ଦିନ ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ମନ୍ତ୍ରୀଙ୍କୁ ନେଇ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣିବା ପରେ ସମାଧାନ ପାଇଁ ସେହି ଜିଲ୍ଲାକୁ ଅଫିସରକୁ ନିର୍ଦ୍ଦେଶ ଦିଅନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି କଟକ ଜିଲ୍ଲାର ଅଫିସର। କଟକ ଜିଲ୍ଲାପାଳ ଲୋକଙ୍କ ଅଭିଯୋଗ ପତ୍ର ବିଭିନ୍ନ ଅଫିସରଙ୍କ ପାଖକୁ ପଠାଇଥିଲେ। ହେଲେ 790ଟି କେସ୍ର ସମାଧାନ କରିନାହାନ୍ତି ସରକାରୀ ବାବୁ। ବର୍ଷ ବର୍ଷ ଧରି ଲାଗି ରହିଥିବା ଲୋକଙ୍କ ଅଭିଯୋଗର ସମାଧାନ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣନ୍ତି ଓ ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ସରକାରୀ ବାବୁମାନେ କାର୍ଯ୍ୟକାରୀ କରନ୍ତି ନାହିଁ, ଯାହାଫଳରେ ବଦନାମ ହୁଅନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟରେ ଅବହେଳା କରିଥିବା 91 ଜଣ ଅଫିସରକୁ ଦରମା ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଚିଠି ଲେଖିଛନ୍ତି କଟକ ଜିଲ୍ଲାପାଳ। ଅଫିସରଙ୍କ ଏଭଳି କାମ ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁନାହାନ୍ତି ତ ସରକାରୀ ବାବୁ? Bureau report, Utkal TV.